ପୁଣିଥରେ ମାନବତାର ମିଳିଲା ପରିଚୟ। ଅଗ୍ନିକାଣ୍ଡ ଘଟି ବେସାହାରା ହୋଇପଡ଼ିଥିବା ପରିବାରକୁ ସାହାଯ୍ୟର ହାତ ବଢ଼ାଇଲା ଚଣ୍ଡୀମାତା ଫାଉଣ୍ଡେସନ। ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତ ଅନ୍ତର୍ଗତ ବଙ୍ଗାଳପୁର ଗ୍ରାମର ଧୀରେନ ମଲ୍ଲିକଙ୍କ ନୂଆବର୍ଷ ଦିନ ରାତ୍ରିରେ ଶୋଇଥିବା ବେଳେ ଘରେ ହଠାତ୍ ନିଆଁ ଲାଗି ଆସବାବପତ୍ର, ଗୋରୁ ଗାଈ, 40 କୁଇଣ୍ଟାଲ ପାଖାପାଖି ଅମଳ ହୋଇଥିବା ଧାନ ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ଧ୍ୱଂସ ହୋଇଯାଇଛି। ଖବର ପାଇ ଖଇରା ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଚଣ୍ଡୀମାତା ଫାଉଣ୍ଡେସନ ଅସହାୟଙ୍କ ଘରେ ପହଞ୍ଚି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନଥିବାରୁ ସେମାନେ ପଲିଥିନ୍ ତଳେ ଜୀବନ ବିତାଉଛନ୍ତି। ସେମାନଙ୍କର ମଧ୍ୟ ରାସନ କାର୍ଡଟିଏ ନାହିଁ। ସଂଗଠନ ତରଫରୁ ସରକାରୀ ସୁବିଧା ପାଇଁ ନିବେଦନ କରାଯାଇଛି।
ଚାଉଳ, ଧାନ ଚାଉଳ ମୁଁ କ'ଣ କରି ଖାଇମି? ମୋତେ ଏଇଭଳିଆ ହେଇ ରହିଛି, କିଛି ଜିନିଷ କାଢ଼ି ପାରୁନାହିଁ ମୁଁ। ସମ୍ପୂର୍ଣ୍ଣ। ମୋର ତ କିଛି ନାହିଁ, ଆଉ କ'ଣ କରିମି? ଆଉ ଏରକମ ହେଇକି ଖାଉଛି, ଆଉ କ'ଣ କରିମି? ଏ ଚାଉଳ ତ ଖାଇ ହବନି, କିଛି ନାହିଁ।
ଧାନ ସେ ସାଇକେଲ ଯୋଉ ପଡିଛି ସେଠି ନେଇଯିବୁ।
ସାଇକେଲ ଫାଇଲ ଭିଡ଼ିଓ ଗୋଟେ ଭିଡ଼ିଓ ଛାଡ଼ିଦେବା ଆମେ, ଭିଡ଼ିଓ ନା କଣ?
ସେ ଘର ନେଇଯା ଟିକେ।
ଘର କାନ୍ଥ ମାନେ କହୁଛି ମୋ ହିସାବରେ ଜଳିଥିବ।
ଦେଖିବାକୁ ବାକି ରହିଲା ଧୀରେନ ଉପରେ ସରକାର କେବେ ଦୃଷ୍ଟି ଦେଉଛନ୍ତି, କେବେ ଉପକୃତ ହେଉଛନ୍ତି ଅସହାୟ ପରିବାର। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।